ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆସିଗଲି ଆପଣଙ୍କର ଓଡ଼ିଆ ବ୍ଲଗର ସୁମି। ଆଜି ନା ଅଫିସରୁ ଆସିଲା ପରେ ଇଚ୍ଛା ହେଲାନି ଟୋଟାଲ ରୋଷେଇ କରିବାକୁ। ମୁଁ କହିଲି ଯାଉଛି ଟିକେ ସ୍କୁଟି ନେଇକି ଯିବି, ଟିକେ ବାହାରେ ଖାଇଦେଇକି ଆସିବି। ଏଇ ତ ଷ୍ଟାର୍ଟ କଲି ମୋ ବୁଲେଟଟାକୁ। ଆଉ ମୋ ବୁଲେଟରେ ଉଡ଼ିଲି ଆଜି। ଆଉ ଏଇ ଦେଖ, ବାଟରେ କେତେ ଲାଇଟ୍ ଜଳୁଛି। ଇଲୋ ଇଲୋ, ଆସିକି ପହଞ୍ଚିଗଲି ମିର୍ଚି ମସଲାରେ। ଏଇ ଆସି ପହଞ୍ଚିଗଲି ମିର୍ଚି ମସଲା। ଗାଡ଼ି ଟିକେ ସାଇଡ୍ କରି ଭିତରେ ପହଞ୍ଚିଗଲି। ମୋତେ ନା ଜୋର ଶୋଷ ଲାଗିଲା। ମୁଁ ସେଥିଲାଗି ଫ୍ରୁଟ୍ ପଞ୍ଚ ଗୋଟେ ମଗେଇକି ଆଗ ମୋ ଶୋଷଟାକୁ ମେଣ୍ଟେଇ ଦେବି। ମୋତେ ଏତେ ଶୋଷ ହେଇଥିଲା, ମୁଁ ଗୋଟା ନିଶ୍ୱାସରେ ସବୁତକ ପିଇଦେଲି। ଏଇ ଜୁସ୍ଟା ନା ବହୁତ ଟେଷ୍ଟ ହେଇଥିଲା। ତାକୁ ପିଇ ସାରିଲା ପରେ ଜୋର ଭୋକ ହେଲା। ମୁଁ କହିଲି ଯାଉଛି ଟିକେ କ'ଣ ଟିକେ ମଗେଇଦେବା। ଦେଖନ୍ତୁ ମୁଁ କ'ଣ ସବୁ ମଗଉଛି। ଖାଇବା ଦେଖି ମୋର ଏତେ ଜୋର ନାଳ ବୋହିଲାଣି ଯେ ମୁଁ ଆଉ ରହିପାରୁନି। ମୁଁ ଯାଏ ଶୀଘ୍ର ଶୀଘ୍ର ସବୁ ଖାଇ ପକାଏ। ଅଫିସ୍ ସରିଲା ପରେ ମୁଁ କେବେ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା କରେନି, କିନ୍ତୁ ଆଜି କାହିଁ ଇଚ୍ଛା ହେଲା ଟିକେ ବାହାରକୁ ଯିବା ଖାଇବାକୁ। ଆପଣମାନେ ସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିତ। ଏଇଠି ତ ଆସିଗଲା ଟେଷ୍ଟ ବିରିୟାନୀ, ଆସ ଟିକେ ଖାଇବା। ଏ ଖାଇବା ଦେଖି ମୋର ଆଉ କିଛି କଣ୍ଟ୍ରୋଲ ବି ହେଲାନି। ଏଇଠୁ ତ ଆରମ୍ଭ କରିଦେଲି ଖାଇବାଟା। ଆଉ ଏ ବୋଉଲୋ, ମୋ ପାଟିରୁ କି ନାଳ ବୋହିଲାଣି ଲୋ। ଆଗ ମୁଁ ଖାଇଦିଏ। ଏଇ ତ ବିରିୟାନୀ। ଆଉ ଓ ତରକାରୀ ଆଉ ଟିକେ ଥିଲା, ମୁଁ କହିଲି କାହିଁକି ନଷ୍ଟ କରିବା, ଚାଲ ଟିକେ ବଟର ନାନ୍ ମଗେଇ ତାକୁ ଖାଇଦେବା। ଅଫିସରୁ ଆସିଲା ପରେ ମୋତେ ଏତେ ଭୋକ ଥିଲା, ଦେଖ ମୋ ପ୍ଲେଟ୍ରେ ଆଉ କିଛି ନାହିଁ। ମୁଁ ସବୁ ଚଟାପଟ କରି ସବୁ ପୋଛି ଦେଇଛି। ଆପଣମାନେ ଭାବୁଥିବେ ଏତେ ସାରା ଖାଇବା ଖାଇଲି, ଭାବୁଥିବେ ନା ବହୁତ ପଇସା। ନା, ଏଠି ନା ବହୁତ ଶସ୍ତାରେ ବଢ଼ିଆ ଖାଦ୍ୟ ମିଳେ। ଆପଣମାନେ ବି ଆପଣ ଫ୍ୟାମିଲିକି ନେଇକି ଏଠିକି ଆସନ୍ତୁ, ବଢ଼ିଆ ଖାଇବା। ମୋ ପେଟ ପୂଜା ସରିଗଲା, ଏବେ ବାହାରିଲି ସ୍କୁଟି ନେଇକି ମୋ ଘରକୁ। ଦେଖନ୍ତୁ କୁକୁରଟା ବି କେମିତି ଅପେକ୍ଷା କରୁଛି, କାଳେ ତାକୁ ଟିକେ କିଏ ଦେଇଦେବ କି।